ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଆଜି ଭିଡ଼ିଓ ଲେଟ୍ ହେଲା ବହୁତ, ତା କାରଣ ବି ଅଛି, କାମ ଥିଲା ବହୁତ। ଷ୍ଟିଲ୍ ଆପଣ ସମସ୍ତେ 1307 ନ୍ୟୁଜ୍ ରୋଡ଼ ପାଉଛନ୍ତି, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଆଲୋଚନା କରିବାର ଅଛି। ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଜେଟି ପ୍ରିପାରେସନ୍ ହେଉଛନ୍ତି, ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆଉ ଆପଣ ଜାଣିଛନ୍ତି, 2000 ଆପଣଙ୍କର 22 ମସିହା ଡିସେମ୍ବରରୁ ଓଇଷ୍ଟା ତିଆରି ହେଇଥିଲା ଯେଉଁ ଉଦ୍ଦେଶ୍ୟରେ, ସଫଳ ବି ହେଇଛି ତା କାମରେ, ଯେ ପୋଷ୍ଟିଂ ଯେତେବେଳେ ନିରାଶା ଭାବ ଛାଇଥିଲା ଆପଣଙ୍କ ମନରେ, ଆପଣଙ୍କର ମାନେ ଗୁଜବ ବହୁତ ସାରା ଆପଣଙ୍କର ବୁଲିଥିଲା ଆପଣଙ୍କ ମନ ଭିତରେ, ସେତେବେଳେ ସତକୁ ସାମ୍ନାକୁ ଆଣିଥିଲା। ହୁଏତ ପ୍ରମାଣ ଦେବାକୁ ପଡ଼ିଲା, ସେ ସମୟରେ ପ୍ରମାଣ ନଥିଲା ଓଇଷ୍ଟା ପାଖରେ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ସତ ହିଁ ପ୍ରମାଣିତ ହେଲା। ତ ବର୍ତ୍ତମାନ ବି ଯେହେତୁ ଓଇଷ୍ଟା ଆପଣଙ୍କୁ କହୁଛି ଯେ ଆଡ଼ଭର୍ଟାଇଜମେଣ୍ଟର ରିଜଲ୍ୟୁସନରେ ପର୍ଟିକୁଲାରଲି 2016 ମସିହାରେ ଯାହା ମେନସନ୍ ଅଛି, 2023 ମସିହାରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମେନସନ୍ ଅଛି, ମୋତେ ଗୋଟେ କଥା କହିପାରିବେ, କାହିଁକି ଲେଖାଯାଇଛି ଯେ ଯଦି ଷ୍ଟେଟ୍ ସିଲେକ୍ସନ୍ କଥା ସଚିବ କହୁଛନ୍ତି, ଲିଖିତ ଆକାରରେ କାହିଁକି ସେମାନେ ରିଜଲ୍ୟୁସନ୍ ଲେଖିଛନ୍ତି ଯେ district preference will be given priority over merit? କାହିଁକି ଏ ପଏଣ୍ଟଟା ମୋତେ କହିବେ କି? କାହା ପାଖରେ ଉତ୍ତର ହୁଏତ ନଥିବ, ସେଥିପାଇଁ ସମସ୍ତେ ଉତ୍ତର ପାଇବା ପାଇଁ ସୋମବାର ଓସେପା ଅଫିସ୍ ଚାଲନ୍ତୁ। ଠିକ୍ ଅଛି, ଗୋଟେ ଦିନ ଏସ୍ଏମ୍ଇର ଗ୍ରିଭାନ୍ସ ବନ୍ଦ ହେବ। ଏସ୍ଏମ୍ଇର ଗ୍ରିଭାନ୍ସରେ କେବଳ ଗୋଟେ ଜିନିଷ ଥିବ ଯେ ଷ୍ଟେଟ୍ ସିଲେକ୍ସନ୍। ତେଣୁ ସେମାନେ ଯାହା ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ତାକୁ କରେକ୍ସନ୍ କରିକି ରିଲିଜ୍ କରିବେ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ଥରେ ଆପ୍ଲାଏ ବାହାରିଗଲେ, ଆପ୍ଲାଏ ଷ୍ଟାର୍ଟ ହେଇଗଲେ ଆଉ ଆପଣଙ୍କ ପାଖରେ କିଛି ଉପାୟ ହିଁ ନଥିବ। ସେଥିପାଇଁ ଯିଏ ଭାଇ ଆଜି ଷ୍ଟେଟ୍ ଲାଇବ୍ରେରୀରେ ଆପଣଙ୍କର ମାନେ ମାରିଛନ୍ତି, ଆପଣ ଲିଫଲେଟ୍ ମାରିଛନ୍ତି ଓସେପା ଆସିବା ପାଇଁ, ଆପଣଙ୍କର ଯାହା ଯାହା ଆପଣଙ୍କର ମାନେ ପଦକ୍ଷେପ ରହିଛି, ତାକୁ ବହୁତ ସ୍ୱାଗତ କରୁଛୁ ଆମେ। ଆଣ୍ଡ ଆପଣ ଦେଖିବେ, ଅସିତ ଭାଇ ମଧ୍ୟ କେତେବେଳେ ବ୍ୟକ୍ତିଗତ ମନାନ୍ତର ମତାନ୍ତର ଭିତରେ, ଛାଡ଼ନ୍ତୁ ସେ ସବୁ କଥା, କିନ୍ତୁ ସେ ବି ବହୁତ ଜିନିଷ କରିଛନ୍ତି। ମୁଁ ବି ମାନୁଛି ସେ ଯିଏ ବାସ୍ତବରେ ଆଜ୍ଞା ପିଲାଙ୍କର ଉନ୍ନତି ପାଇଁ କାମ କରୁଛି। ମୁଁ ଆଗରୁ ବି ଅସିତ ଭାଇଙ୍କ କଥା କହିଛି, ଓଡ଼ିଶାରେ ସମସ୍ତେ ପ୍ରାୟତଃ ଜାଣିଥିବେ। ଆଣ୍ଡ ମାନେ 2000 ପାଖାପାଖି ଆପଣଙ୍କର 16 ମସିହା ପରେ ପରେ, 16-17 ମସିହା ପରେ ଆରଟିଆଇ ମ୍ୟାଟର୍ ହଉ, ଗ୍ରିଭାନ୍ସ ମ୍ୟାଟର୍ ହଉ, ତ ଆପଣ ଦେଖିଥିବେ ଗୋଟେ ଜିନିଷ, ଓଡ଼ିଶାରେ ହୁଏତ ଆରଟିଆଇ ଯେତେବେଳେ ରିପ୍ଲାଏ ଆସେ କରୁଛି, ଅସିତ ଦାସଙ୍କର ଆସେ, ନହେଲେ ଅନନ୍ତ କୃଷ୍ଣ ନନ୍ଦ ଆସେ। ତେଣୁ ଏଇଟା ଆପଣ ଭଲ ଭାବେ ଦେଖିଛନ୍ତି। ତେଣୁ ସେ ବି ବହୁତ ସାରା ରିଫର୍ମେସନ୍ ପାଇଁ କାମ କରିଛନ୍ତି ଆଉ ଆଜି ବି ମେଲ୍ ବି କରିଛନ୍ତି ସେ ପଏଣ୍ଟଟା ଚେଞ୍ଜ ପାଇଁ ବି ଆପଣ ଦେଖିପାରିବେ। ତ ଯାହା ଯାହା ଆପଣଙ୍କର 8.3, 8.5, 8.6, ଯେଉଁଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମ୍ୟାଟର୍ ଅଛି, ସେ ମ୍ୟାଟର୍ରେ। ଆଣ୍ଡ ନିଶ୍ଚିତ ଭାବରେ ସମସ୍ତେ ସକାଳ 8ଟା ସୁଦ୍ଧା ଓସେପା ଅଫିସରେ ଭୁବନେଶ୍ୱରରେ ଯୋଗ ଦେବେ ବୋଲି ମୁଁ ଆଶା କରୁଛି। ତ ଯେଉଁମାନେ ଆପଣଙ୍କର ବିରୋଧ କରୁଛନ୍ତି ଷ୍ଟେଟ୍ ସିଲେକ୍ସନକୁ, ସେମାନେ ମୁଁ ଜାଣିନି ଏଇ ଜିନିଷ ଆପଣଙ୍କର ସେମାନେ କ'ଣ କରିବେ, ଠକିବେ, ଚେଞ୍ଜ କରିବେ, କ'ଣ କରିବେ। ଷ୍ଟିଲ୍ ପ୍ରୟାସ, ଶେଷ ପ୍ରୟାସ କରାଯିବ। ତାପରେ ବି ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ସପୋର୍ଟ କରୁଛନ୍ତି, ଆପଣ ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ସିଲେକ୍ସନ୍ ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେତେବେଳେ ପିଲା ମ୍ୟାକ୍ସିମମ୍ ଥିବେ, ଆପ୍ଲାଏ କରିଥିବେ, କଟ୍ ଅଫ୍ ଅଧିକ ଯିବ, ଆପଣ ଯଦି ଜବ୍ ନ ପାଇବେ, ଜାଣିପାରିବେ କାଶ ଷ୍ଟେଟ୍ ସିଲେକ୍ସନ୍ ହେଇଥିଲେ ମୁଁ ନିଜ ଡିଷ୍ଟ୍ରିକ୍ଟ ନ ପାଇଲି ନାହିଁ, ମୁଁ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଯାଇଥାନ୍ତି ଜବ୍। ସେତେବେଳେ ଆଉ କିଛି ଉପାୟ ହିଁ ନଥିବ। ଠିକ୍ ଅଛି। ଆଣ୍ଡ କଂଗ୍ରେସର ପ୍ରଶ୍ନ, ପୁଣି ଠିକା ନିଯୁକ୍ତି କାହିଁକି? ଏନେଇ ଆପଣଙ୍କର 20,000 ଶିକ୍ଷକଙ୍କର ସ୍ଥାୟୀ ନିଯୁକ୍ତି ଦାବି କଲା ଦଳ ଏବଂ ଆଗାମୀ ଦିନରେ ଯଦି ନ ହେଉଛି, ତାହେଲେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ, ଆନ୍ଦୋଳନ କରିବ। ବର୍ଷିକିଆ ଠିକା ନିଯୁକ୍ତି ନୁହେଁ, ସ୍ଥାୟୀ ନିଯୁକ୍ତି ଦିଅ ବୋଲି କଂଗ୍ରେସ ଦାବି କରିଛି। ଏବଂ ଆପଣ ଦେଖିବେ, ବହୁତ ସାରା ସ୍କୁଲ ଅଛି, ଉଚ୍ଚ ବିଦ୍ୟାଳୟ ଅଛି, ବର୍ତ୍ତମାନ ଦୁରାବସ୍ଥା, 5 ବର୍ଷ ବିନା ଶିକ୍ଷକରେ ସ୍କୁଲ ଚାଲିଛି, ବିଦ୍ୟାଳୟ ଉପସ୍ଥାପନ କମୁଛି। ଯେଉଁ ସରକାର ମାସିକ ଯେଉଁ ମିଟିଂ କରୁଛନ୍ତି, ସେଠି କହୁଛନ୍ତି ଆମେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଦେବା। ଏଠି ଗୋଟେ ରିକ୍ରୁଟମେଣ୍ଟକୁ ପକେଇ ରଖିଛନ୍ତି। ଅଗଷ୍ଟ ସେପ୍ଟେମ୍ବରରେ, ଅଗଷ୍ଟରେ ସେଡ୍ୟୁଲ୍ କଲେ ସେପ୍ଟେମ୍ବରରେ ପରୀକ୍ଷା କରିବେ ଆଣ୍ଡ ଜଏନିଂ କେବେ କରିବେ ତାହା ଠିକ୍ ନାହିଁ। ଜଏନିଂ ନ ସରିଲେ ଆପଣଙ୍କର ଫୋର୍ଥ ଫେଜ୍ ଯେଉଁଟା ଆମେ କହୁଛେ LTR, ସେଇଟା ତ ଆସିପାରିବନି। ଠିକ୍ ଅଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ। ତ ନେକ୍ସଟ ରହିଛି, ଆପଣ ଦେଖିବେ, ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା, ତାତିଲେ ଅଭିଭାବକ, ବିକଳ୍ପ ପାଇଁ ଆଲୋଚନା କରାଯାଇଛି, ପିଲାମାନେ ବାହାରେ ବସିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ଜୟନ୍ତୀ ଦେବୀ ବିଦ୍ୟାପୀଠ, ଆବଶ୍ୟକ ପିଲା ଅଛନ୍ତି, ହେଲେ ସରକାରୀ ଅନୁଦାନ ମିଳୁନାହିଁ। ସ୍ମାର୍ଟ ଶ୍ରେଣୀଗୃହରୁ ସିମେଣ୍ଟ ଖୁଣ୍ଟ ଖସିଲା। ମାନେ ଏଠି ଦେଖନ୍ତୁ, ଗୋଟେ ସିମେଣ୍ଟ ଖଣ୍ଡ ଯେତେବେଳେ ଖସୁଛି, ଏଠି ଛାତ ପ୍ଲାଷ୍ଟର ଖସୁଛି, କେତେବେଳେ ସିମେଣ୍ଟ ଖଣ୍ଡ ଖସୁଛି, କେତେବେଳେ ଫ୍ୟାନ୍ ଖସୁଛି। ମାନେ ପିଲା କେତେ ଅସୁରକ୍ଷିତ, ପିଲାଙ୍କର ଜୀବନ କେତେ ଅସୁରକ୍ଷିତ ଆପଣ ଚିନ୍ତା କରିପାରୁଥିବେ। ଏବଂ ଗଛ ତଳେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ପଢ଼ିଛନ୍ତି। ଏ ରହିଛି ଆପଣଙ୍କର ଡେଲାଙ୍ଗ ଅଞ୍ଚଳର ଘଟଣା।
ଠିକା ନିଯୁକ୍ତି ପ୍ରଚଳନ ଆଉ ଏକ କଳଙ୍କିତ ଅଧ୍ୟାୟର ଆରମ୍ଭ ବୋଲି ଆପଣଙ୍କର ଓସ୍ତା କହିଛି। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଯେଉଁ କଥା କହିଛନ୍ତି, ଏଇଟା ମାନେ ମୁଁ ଭାବୁଛି ଅୟମାରମ୍ଭ ନୁହେଁ। ଅୟମାରମ୍ଭ ହେଇଥିଲା ଆପଣଙ୍କର 2000 ମାନେ 4 ମସିହା ପରଠୁ, ଯେତେବେଳେ ସରକାର 2001 ମସିହା ପରଠୁ ଯେତେବେଳେ ସରକାର ଠିକା ନିଯୁକ୍ତି ଦେଲେ, କିନ୍ତୁ ସବୁ କ୍ଷେତ୍ରରେ ଉଠିଗଲା, ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ରହିଗଲା। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମିଟିଂ ହେଇସାରିଛି, ଚୟନ ପାଇଁ ବସିଛି। ମୁଁ ଗାଇଡ଼ଲାଇନ୍ ବିଷୟରେ ଡିଟେଲ୍ସ ଭିଡ଼ିଓ କରିସାରିଛି, ଆପଣ ଦେଖିପାରିବେ। 6 ମାସ ମଧ୍ୟରେ ବିଜ୍ଞାପନ ନ ବାହାରିଲେ କୈଫିୟତ ଦେବେ ମୁଖ୍ୟ ଶାସନ ସଚିବ। ଯେଉଁଠିକି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ବାରମ୍ବାର ସରକାରଙ୍କୁ ଅବଗତ କରାଗଲେ ମଧ୍ୟ ସରକାର ନିଯୁକ୍ତି ବିଜ୍ଞାପନ ବାହାର କରୁନାହାନ୍ତି। ଆପଣ ଦେଖିପାରୁଛନ୍ତି, 6 ମାସ 6 ସପ୍ତାହରେ ଆଦର୍ଶ ଅନୁପାଳନ କର, ଅର୍ଥାତ୍ ପାଖାପାଖି ଆପଣଙ୍କର ଦେଢ଼ ମାସର ସମୟ ଦିଆହେଇଛି ସରକାରଙ୍କୁ। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। 6 ସପ୍ତାହରେ ଆଦେଶ ଅନୁପାଳନ ନ କଲେ ରାଜ୍ୟର ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହେବେ। ଆପଣଙ୍କର ସେ ନେଇ ଜଷ୍ଟିସ୍ ସି.ଟି. ରବିକୁମାର ଆଣ୍ଡ ଜଷ୍ଟିସ୍ ସୁଧାଂଶୁ କହିଛନ୍ତି, ଅର୍ଡ଼ର ଦେଇଛନ୍ତି। ଏବଂ ଆପଣ ଦେଖିପାରିବେ, ସବୁ ଖବର ଆଜି ଏଇଟା ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିବ ଏବଂ ତା ସହିତ ଡିଏଲ୍ଏଡ୍ ଏକ୍ଜାମିନେସନ୍ ପାଇଁ paper first year paper back and second year ଆସିସାରିଛି। ଆପଣ ଦେଖିପାରିବେ ସେଡ୍ୟୁଲ୍, ଆପଣଙ୍କର ଏଇଟା ଚେକ୍ କରିପାରିବେ। ଆଜି ସବୁ ଖବରକାଗଜ ପବ୍ଲିଶ ହେଇଛି, ଯାହାର ଏକ୍ଜାମ୍ ଆପଣଙ୍କର 25 ତାରିଖରୁ ଷ୍ଟାର୍ଟ ହେଉଛି। ଆଣ୍ଡ ନେକ୍ସଟ ଆମେ ଦେଖିବେ, ତଦନ୍ତ କଲେ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ। ଛାତ୍ରୀଙ୍କ ପରୀକ୍ଷା ଖାତାରେ ଅଧ୍ୟାପିକା ଉତ୍ତର ଲେଖିବା ଘଟଣାରେ ସେପ୍ଟେମ୍ବର 3ରେ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା। ଏବଂ ମୂଳ ଲକ୍ଷ୍ୟରୁ ଦୂରେଇ ଯାଇଛନ୍ତି ସିଆର୍ସିସି, ପାଠ ପଢ଼ାଉନାହାନ୍ତି, ଭୁଲିଗଲେ ଡ୍ରେସ୍ କୋଡ଼୍। ଏଇ ଯେଉଁ ଡ୍ରେସ୍ କୋଡ଼୍ ନେଇ ବାରମ୍ବାର ସାମ୍ବାଦିକମାନେ ଲେଖୁଛନ୍ତି, ଆଜ୍ଞା, ଥରେ ଆପଣଙ୍କର ମାନହାନି ମକଦ୍ଦମା କରନ୍ତୁ କନସର୍ନ ସାମ୍ବାଦିକ ଆଣ୍ଡ କନସର୍ନ ପେପର ଉପରେ। ବାରମ୍ବାର ଆପଣ ଜାଣିପାରୁନାହାନ୍ତି ଡ୍ରେସ୍ କୋଡ଼୍ଟା ମାଣ୍ଡାଟୋରି ନୁହେଁ ବୋଲି, କିଏ ପିନ୍ଧିଲା କିଏ ନ ପିନ୍ଧିଲା ଆପଣଙ୍କର କ'ଣ ଯାଏ ଆସେ? ଠିକ୍ ଅଛି। ତ ଆପଣ ନେକ୍ସଟ ରଖିବେ ଆପଣଙ୍କର ପିଜି ନାମ ଲେଖାରେ ସାମ୍ସର ବ୍ୟବସାୟିକ ବୈଷୟିକ ତ୍ରୁଟି, ଆପଣଙ୍କର ସମସ୍ୟାରେ ଯୁଝି ହେଉଛନ୍ତି ଛାତ୍ରଛାତ୍ରୀ। ନେକ୍ସଟ ରଖିବେ, ପୂରଣ ହେବ ପୁସ୍ତକ ପ୍ରକାଶନ ନିର୍ଦ୍ଦେଶାଳୟର ଖାଲି ପଦ। ଅନୁମୋଦିତ 270 ପଦବୀରୁ ଖାଲି ପଡ଼ିଛି 160। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଡିଟ୍ ରିପୋର୍ଟ, ଅନିୟମିତତାର ଆଭାସ, ବିନା ବଜେଟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପିଓଙ୍କର ଆତ୍ମହତ୍ୟା ମାମଲାରେ ତତ୍କାଳୀନ ସରପଞ୍ଚ ଗିରଫ। ପିଓ ଯେଉଁମାନେ ବି ଆଗାମୀ ଦିନରେ ଜବ୍ ପାଇବାକୁ ଯାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ରାଜନୈତିକ ଜବ୍ ଏଇଟା, ତେଣୁ ଆପଣ ସବୁବେଳେ ନିରପେକ୍ଷ ରହିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଆଣ୍ଡ ଭିଜିଲାନ୍ସ ଜାଲରେ ସଇଁତଳା ବିଓ ଅଫିସ୍ ଆକାଉଣ୍ଟାଣ୍ଟ, ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ଆପଣ ଦେଖିପାରୁଛନ୍ତି, ଅଜୟ ଖୁଣ୍ଟିଆ ରହିଛନ୍ତି, ତାଙ୍କ ନାଁ ରହିଛି ଅଜୟ ଖୁଣ୍ଟିଆ। ତ ଆପଣ ଦେଖିପାରିବେ, ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ conduct half yearly examination 2023 class 10 ପିଲାମାନଙ୍କ ପାଇଁ ତାର ସେଡ୍ୟୁଲ୍ ଆସିସାରିଛି, ସବୁ ଚିଠି ବି ହେଇସାରିଛି, ଆପଣ ଦେଖିପାରିବେ। ତେଣୁ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ଯେଉଁମାନେ ମାନେ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆଣ୍ଡ ଯେଉଁଟା ଆମେ ସ୍ପେଶାଲ ଏଜୁକେଟର, ସ୍ପେଶାଲ ଟିଚର କଥା କହୁଛେ, ତା ପାଇଁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର, ଏଇଟା ରହିଛି ତାର ଅର୍ଡ଼ର ଫ୍ରଣ୍ଟ ପେଜ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସାରା କେସ୍ ମର୍ଜ ଥିଲା। ଆଣ୍ଡ ହାୟର ଏଜୁକେସନ୍ ଆପଣ ଦେଖିବେ ଆଜି tweet, under our Green Passage scheme, application fee, admission, readmission fee, tuition fee, examination fee, hostel fee, ଆପଣଙ୍କର laboratory fee, library fee, college development fee and more eligible ଯାହା ଯାହା ରହିଛି ଆପଣଙ୍କର, ସେଟା ଅଲରେଡ଼ି ଅପଡେଟ୍ ହେଇସାରିଛି, ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଭିଜିଲାନ୍ସରେ ଆମେ ଦେଖୁଥିଲେ ଯେ ଅଜୟ ଖୁଣ୍ଟିଆ, ଆମ ଉପରେ ଦେଖୁଥିଲେ ତାର ଚିତ୍ର, ଆରେଷ୍ଟ ହେଇଛନ୍ତି, 18,000 ଟଙ୍କା ଲାଞ୍ଚ ନେଉଥିଲେ। ତ ଏଇଭଳି ସବୁ ଡିଓ ବିଓ ଅଫିସରେ ଦୁର୍ନୀତିମୁକ୍ତ ହେବା ଦରକାର। And Directorate of Fire and Emergency Service Home Guards ପାଇଁ revision pay scale RSP 2017 ଆପଣଙ୍କର କରିଛନ୍ତି। କିଛି ଲାଭ ନାହିଁ, ରେଗୁଲାର କରନ୍ତୁ ଆଜ୍ଞା, ରେଗୁଲାର ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଓକେ। ଆଣ୍ଡ ସିଏଚ୍ଏସ୍ସି ପକ୍ଷରୁ ଚିଠି ରହିଛି ସବୁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍, ଆପଣ ଦେଖିପାରିବେ ପ୍ରିନ୍ସିପାଲମାନଙ୍କୁ ଯେ furnishing staff position data all teaching faculties irrespective of your institution and preparation of teacher gradation list for annual HS examination 2024। ତ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ଏକ୍ଜାମିନେସନ୍ ପାଇଁ ପ୍ଲସ୍ ଟୁର। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।